ରାଜ୍ୟ ସରକାରଙ୍କ ରାଜୀବ ଆବାସ ଯୋଜନା। ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଆଜି ବି ରାଜ୍ୟର ଅନେକ ଗରିବ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରିନି। ଗୋଟିଏ ପଟେ ଅଯୋଗ୍ୟ ହିତାଧିକାରୀମାନେ ଏକାଧିକ ଘର ହାତଉଥିବା ବେଳେ ଯୋଜନାରୁ ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ରେଶମ ନଗରୀ ବ୍ରହ୍ମପୁର 4 ନମ୍ବର ୱାର୍ଡର କଥା। ୱାର୍ଡର ଧାନମେରା ସାହି, ପିଚିପିଚା ନଗର, ନେଳିଆବନ୍ଧ ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡେ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଅସରାୟ ବର୍ଷାରେ ନାଳ ପାଣି ଘରେ ପଶୁଛି। ତେବେ ଉକ୍ତ ଅଞ୍ଚଳକୁ ସଫେଇ କର୍ମଚାରୀମାନେ ଆସୁନଥିବାରୁ ଅପରିଷ୍କାର ଭାବରେ ଉକ୍ତ ଅଞ୍ଚଳଟି ପଡ଼ି ରହିଛି। ତେବେ ବାରମ୍ବାର ଅଭିଯୋଗ ପରେ ବି ଗୁହାରି ଶୁଣିନାହାନ୍ତି ପ୍ରଶାସନ। କେବଳ ପକ୍କା ଘର ନୁହେଁ, ପୋଚକା ନାଳ ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାହି ବାସିନ୍ଦା। ଲୋକଙ୍କ ଘର ସମ୍ମୁଖରେ ଅବ୍ୟବସ୍ଥା ଘେରରେ ପଡ଼ି ରହିଛି ନାଳ, ସେଥିରେ ପୁଣି କୁଢ଼ କୁଢ଼ ମଇଳା। ଏହା ସହିତ ଏଠାରେ ଅପରିଷ୍କାର ପାଣି ଜମୁଥିବାରୁ ମଶା ମାଛିମାନେ ସେଠାରେ ବଂଶ ବିସ୍ତାର କରୁଛନ୍ତି। ଫଳରେ ମ୍ୟାଲେରିଆ, ହଇଜା, ଟାଇଫଏଡ୍ ଭଳି ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଟିକିଏ ବର୍ଷାରେ ନାଳ ପାଣି ଘରେ ପଶୁଛି। ବିଏମ୍ସି ପକ୍ଷରୁ ଏଠାରେ ପାନୀୟ ଜଳ ପାଇଁ ଯୋଗାଇ ଦିଆଯାଇଥିବା ପାଣି ଟାଙ୍କିଟି ପୋଚକା ନାଳ ପାଖରେ ଅଚଳ ଅବସ୍ଥାରେ ଦଣ୍ଡାୟମାନ ହୋଇ ପଡ଼ି ରହିଛି। ତେବେ 4 ନମ୍ବର ୱାର୍ଡ ବାସିନ୍ଦା କେତେ ସୁରକ୍ଷିତ ତାହା ଏହି ଭିଡିଓରୁ ବେଶ୍ ବାରି ହୋଇପଡୁଛି। ଦର୍ଶକ ବନ୍ଧୁ, ଥରୁଟିଏ ନଜର ପକାନ୍ତୁ ଅବ୍ୟବସ୍ଥାରେ ଥିବା ଏହି ଅପରିଷ୍କାର ପରିବେଶ ଉପରେ। ମାତ୍ର ଏହି ବ୍ୟବସ୍ଥା ଉକ୍ତ ଅଞ୍ଚଳବାସୀଙ୍କ ପାଇଁ ଲାଗୁ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ଏ ନାଳରେ ଏମିତି ମଛା ମାଛି ଘର ଦୁଆର ଭାଙ୍ଗିକିରି ଇଣ୍ଡିଆ ଅଛୁ, ଆଉ କିସ କରିବୁ ଆଉ ଇଣ୍ଡିଆ ଆଉ।
ଅସୁବିଧା ହେଲେ କ'ଣ, ନାଳ ସଫା ହେଲାନି, ଆଉ ଏ ମଛା ମାଛି ପିଲା କୁଟୁମ୍ବ ଧରି ଏ ଡ୍ରେନ୍ ଭିତରେ ଇଣ୍ଡିଆ ରହିଲୁ। ଆଉ କେତେ ଲୋକ ଥରେ ଯାଇ କମ୍ପ୍ଲେନ୍ ଦେଲୁ, ହଁ ହଁ କରିଦେଉଛନ୍ତି, ତୁନି ପଡ଼ୁଛନ୍ତି। ଆଉ ଆମେ କ'ଣ କରୁ? ଆଉ ଜମୁଛି ତାଙ୍କେ ଯେଉଁଠି ଥାଇ ଥାନା କରି ସେଇଠି ରହୁ, ନାଇଁ ତ ଇଣ୍ଡିଆ ମଲେ ମରୁ, ଆଉ କ'ଣ କରୁ? ଆଉ ତାଙ୍କେ ଯେତେବେଳେ ବସ୍ତିରେ ଥାଇକି ଯେତେବେଳେ ଦାୟିତ୍ୱ ନେବେନି, ଆମେ ଆଉ କ'ଣ କରିପାରୁ? ଯୋଉଟା ହେଲା ହେଲୁ। ଆଉ ମ୍ୟୁନିସିପାଲିଟି କାଉନସିଲ୍କୁ ସମସ୍ତେ ଜଣା ହେଇଛି। ହଁ, କରିବା କରିବା ବୋଲି କହୁଛନ୍ତି। ଡଜର ଗାଡ଼ି ଆଣିକି ମଇଳା ଫୋଳା କାଢ଼ିକି କେତେ ଥର ଯାଉଛନ୍ତି ଆଉଛନ୍ତି, ଆଉ ଥରେ ଜିନିଷ ଭତେଇ ଯାଉଛନ୍ତି, ଆଉ ନାଳ ଡ୍ରେନ୍ ସଫା କରି ପକାଉନାହାନ୍ତି।
ଅସୁବିଧା ହେଲା ଦୀର୍ଘ 20 ବର୍ଷ ହେଲା ଆମ ଏ ଜାଗାରେ ଅଛୁ। 20 ବର୍ଷ ଭିତରେ ଡ୍ରେନ୍ ଅବସ୍ଥା ଏ ପ୍ରକାର, ଘର ଦ୍ୱାର 99ରେ ବାତ୍ୟା ଉଠୁଛୁ, ଏ ଅବସ୍ଥା ଏକା। ମୂଲିଆ ଲୋକ କାମକୁ ଯାଉଛୁ, ଆଣିଲେ ଖାଉଛୁ, ଆଉ ସାଥିରେ ଟଙ୍କା 200 250ରେ ରୋଜଗାର କରିକି ଚଳୁଛୁ। ଆଉ ବିଏମ୍ସି କମିଶନର ଗୋଟେ 2 ବର୍ଷ ତଳେ ଆସିଥିଲେ, ଆଉ ଆମର କର୍ପୋରେଟର ବର୍ତ୍ତମାନ 2 ଥର ଆସିଛନ୍ତି, ଆଉ ଆସୁନାହାନ୍ତି। ଡାକିଲେ ହଁ ଯିବା, ଦେଖିବା, ପଚାରିବା, କହିବା ଏମିତି ବୋଲେ। ମ୍ୟୁନିସିପାଲିଟି ଅଫିସ୍ ଯାଇକିରି ବି କମ୍ପ୍ଲେନ୍ ଦେଇଛୁ, ନ କଲେ ଆଉ କ'ଣ କରିବୁ କହୁନାହାନ୍ତି? ଆମ ହାତରେ କ'ଣ ଅଛି?
ଏତେ ଯେଉଁ ମଛା ହେଇକିରି ରହୁଛି, ଲୋକ ଆସିକିରି ଏଗୁଡ଼ାକ ସଫାସୁତୁରା କରିଥାନ୍ତେ ବୋଲେ ଅସୁବିଧା ହେଇନଥାନ୍ତା। ପିଲା ଛୁଆକୁ ଧରିକିରି ରହୁଛୁ, ବଡ଼ ହଇରାଣରେ ରହୁଛୁ। ବେଶୀ ମଛା ମାଛି ବେଶୀ ହେଉଛି। ଏବେ ଅଛନ୍ତି 20 ବର୍ଷ ହେଲା ଲୋକ ଅଛନ୍ତି ଏଠି ସବୁ। 20 10 ବର୍ଷ ହେଲାଣି ଏ ନାଳ ଏମିତି ଜାମ୍ ହେଇକି ରହୁଛି, କିଏ ହେଲେ ବି ଆସୁନାହାନ୍ତି। ଆଗେ ଥିଲେ ଯେ ତାଙ୍କେ କାଢ଼ି ଦେଇଥିଲେ ସେ ହାତୀ ଗାଡ଼ିରେ, ଯେ ସେଠି ସବୁ ମଇଳା ସବୁ ପଳେଇଥିଲା। ଏବେ ସବୁ ମଇଳା ଜମା ହେଇ ରହିଛି। ଏ ମଇଳା କିଏ ବାହାର କରୁନାହାନ୍ତି, ଆସିକିରି ଦେଖି ଦେଉଛନ୍ତି, ପଳାଉଛନ୍ତି। ହଁ, ଅନିଲ ନାୟକକୁ ଡକା ହେଇଥିଲା, ତାଙ୍କର ମିସ୍ତ୍ରୀକି ପଠେଇଥିଲେ ଗାଡ଼ି ଆଣିକିରି ବାହାର କରିବି ବୋଲି କହିଲେ। ଅଧା ଦୂର ଗାଡ଼ି ଆଣିକିରି କହିଲେ, ତାପରେ ସେଇଠୁ ଆଉ ଆସିବନି ବୋଲି କହି ବନ୍ଦ କରିଦେଲେ। ସାହି ଲୋକମାନେ କ'ଣ ନେଉଛନ୍ତି ଆମେ ତ ଇଏ କରିବା, ମୁଁ କେବେ ଜାଣିନି କିଛି ନାହିଁ। ମୁଁ ଏବେ ରହିଲେ ମୁଁ ଯେତିକି ଜାଣିଛି ସେତିକି କହୁଛି। ଆଉ ଅଧିକ ହେଉଛି, ବେଶୀ ଇଏ ହେଉଛି, ଆଉ କ'ଣ କରୁ? ଆଉ ନ ଆସିକିରି ନ କାଢ଼ିଲେ ଆଉ କ'ଣ କରିବା? ଉପାୟ ଅଛି କ'ଣ? ଆଉ ଘରେ ପଶିଯିବ ପାଣି କ'ଣ? ଆମକୁ ଯଦି ଥଇଥାନ କେଉଁଠି କରିବେ ବୋଲେ ଆମେ ସେଇଠି ଇଏ କରିବୁ। ଆଉ ମଇଳା ଯାକ ସଫା ସଫି କିଛି ହେଉନି। ଯେତେ ଡାବା ଡୁବି ଅଖା ବୋଟଲ ସବୁ ଭରି ହେଇକି ରହିଛି। ପାଣି ନ କାଢ଼ିଲେ ସେ ଘରକୁ ଯିବ ନା ସେଇଟା।
ବାତ୍ୟା ପାଇଁ ଏତିକି କହିବାକୁ ଚାହୁଁଛି ଯେ ଆମର ପ୍ରତିବର୍ଷ ଯେଉଁ ବନ୍ୟା ଆସୁଛି, ଆମକୁ ଭୟ ଲାଗୁଛି। ଆମେ ତ ଏ ଛପରପାହାଡ଼ରେ ରହିଛୁ, ସେଥିପାଇଁ ବୋଲି ଆମେ କହୁଛୁ ଯେ ଆମକୁ କୋଠା ଘର ଦିଆଯାଉ। ଆମକୁ ଏ ବାତ୍ୟା ପବନ ଆଇଲା ମୁଁ ଭୟ ଲାଗୁଛି। ଆମେ ସବୁଦିନେ ଭଡ଼ାରେ ଆମର ଦିନ ଯାଉଛି। ଆମେ ରହିଲୁଣୁ ଏବେ 25-26 ବର୍ଷ ହେଲା ଅଛୁ ଏଠି। ହଁ, ଏଠି ଇଣ୍ଡିଆରେ ଅଛୁ। ଜଣା ହେଉଛି ତାଙ୍କେ କିଛି କରୁନାହାନ୍ତି।
ଅନ୍ୟପଟେ ବାରମ୍ବାର ଅଭିଯୋଗ କରିବା ପରେ ବିଏମ୍ସି କର୍ତ୍ତୃପକ୍ଷ ଉକ୍ତ ଅଞ୍ଚଳକୁ ଆସି ବୁଲି ଦେଖିଥିଲେ ବି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରାୟ 2013 ସାଲଠୁ ବାତ୍ୟା ବନ୍ୟା ମହାଭୟଙ୍କରରେ ଆମେ ରହୁଅଛୁ। ଏଣୁକରି ବହୁତ ଥର ସର୍ଭେ ହେଲା, ସର୍ଭେ ହେଇକରି କାହିଁ ଆମକୁ କାହିଁ କିଛି ମିଳିନାହିଁ। ଆମେ ବଡ଼ ଅସୁବିଧାରେ ଅଛୁ। ଆପଣମାନେ ବହୁତ ଥର ଆସିକିରି ଇଏ ଲେଖିକିରି ନେଲେଣି କ'ଣ ଆଉ। ତାପରେ ଯେଉଁ ଜାଗାରେ ଆମକୁ ଦେବାକୁ ଥିଲା, ସେ ଆପଣମାନେ ଅନ୍ୟ ଜାଗାକୁ ଦେଇଛନ୍ତି ଅନ୍ୟ ଲୋକଙ୍କୁ। ହେଲେ ଆମକୁ କାହିଁ ସ୍ଥାୟୀ କରିବାର କ'ଣ ଅଛି? ଆପଣମାନେ 50 ଥର ଆଉଛନ୍ତି, ଲେଖୁଛନ୍ତି, ଇଏ କରୁଛନ୍ତି, ସର୍ଭେ କରୁଛନ୍ତି, ତାର କୌଣସି ମୂଲ୍ୟ ଆମେ କିଛି ପାଇପାରୁନୁ। ନା ଆମକୁ ବଞ୍ଚେଉଛ ନା ମାରୁଛନ୍ତି। ଯଦି ମାରିବାର ଅଛି ମାରିଦିଅନ୍ତୁ। ଆମେ ଏଇଟା ମୁଁ ରହିବାର 25 ବର୍ଷ ହେଲାଣି। ବାତ୍ୟା 99 ସାଲରୁ ହେଉଛି, ବର୍ତ୍ତମାନ ବାତ୍ୟା ଆସିବାର ଅଛି, ବଡ଼ ଭୟଙ୍କର ହେଉଛି। ଏଣୁକରି ଆମକୁ କୌଣସି ସୁବିଧା କରାଯାଉ।
ଦେଖନ୍ତୁ, ସମସ୍ୟା ତ ବସ୍ତି ଅଞ୍ଚଳ ମାନେ ସମସ୍ୟା ରହିବ, କିନ୍ତୁ ବର୍ତ୍ତମାନର ଯେଉଁ ପାଣିପାଗର ସୂଚନା, ସରକାରଙ୍କର ଘନ ଘନ ପ୍ରଚାର ପ୍ରସାର, ଯେଉଁଭଳି ଭାବେ ବର୍ଷାର ସମ୍ଭାବନା ରହିଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ବିଏମ୍ସି କମିଶନରଙ୍କର ଟିମ୍ ଯେଉଁଭଳି ଭାବେ ବସ୍ତି ବାସିନ୍ଦାଙ୍କ ଉପରେ ନଜର ରଖିଛନ୍ତି, ସେମାନଙ୍କୁ ବର୍ଷା ଅତ୍ୟଧିକ ହେଲେ, ଲଗାଣ ବର୍ଷା ଯଦି ହୁଏ, ସେମାନଙ୍କର ନିଶ୍ଚିତ ଭାବେ କ୍ଷୟକ୍ଷତି ହେବ। କାରଣ ବସ୍ତିରେ ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରକାର ଝୁପଡ଼ି ଘରେ ସେମାନେ ବସବାସ କରୁଛନ୍ତି, ତ ନିଶ୍ଚିତ ଭାବେ ଲଗାଣ ବର୍ଷାରେ ସେମାନଙ୍କର ଜୀବନ ଧନ ଦୁଇଟା ଯାକ ଉପରେ ବିପଦ ରହିଛି। ତ ତେଣୁ ବିଏମ୍ସି କମିଶନର ମଧ୍ୟ ଯେଉଁଭଳି ଭାବେ ବ୍ୟବସ୍ଥା କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି ଏନ୍ଜିଓ ମାନଙ୍କ ମାଧ୍ୟମରେ, ବିଏମ୍ସିର ଷ୍ଟାଫ୍ ମାଧ୍ୟମରେ, ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି, ଏମାନେ ସବୁ ବୁଲି ବୁଲି ଏମାନଙ୍କୁ ସଜାଗ କରୁଛନ୍ତି। ଯଦି ଅତ୍ୟଧିକ ବର୍ଷା ହେବ, ଯେଉଁ ଆଶ୍ରୟସ୍ଥଳୀକି ଚିହ୍ନଟ କରାଯାଇଛି ସେ ଆଶ୍ରୟସ୍ଥଳୀରେ ଯାଇ ରହିବେ। ଏବଂ ବିଏମ୍ସି କମିଶନର ବି ଘୋଷଣା କରିଛନ୍ତି, ତାଙ୍କର ଷ୍ଟାଫ୍କୁ ସେଇଠି ତଦାରଖ କରିବା ପାଇଁ ଦେଇଛନ୍ତି ଏବଂ ସେମାନଙ୍କର ଖାନା ପିନାଠୁ ଆରମ୍ଭ କରି ସେମାନଙ୍କର ରହିବାର ବ୍ୟବସ୍ଥା କରିଛନ୍ତି। ତ ସେଇ ହିସାବରେ ଆମେମାନେ ମଧ୍ୟ ପୂର୍ବତନ କର୍ପୋରେଟର ହିସାବରେ ଆସିଲୁ, ବସ୍ତି ଅଞ୍ଚଳ ପରିଦର୍ଶନ କଲୁ, ସେମାନଙ୍କର ଅବସ୍ଥା ବୁଝିଲୁ ଏବଂ ସେମାନଙ୍କୁ ବୁଝାସୁଝା ମଧ୍ୟ କରିଛୁ। ଯଦି ଅତ୍ୟଧିକ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବେ ଆପଣମାନେ ଯେଉଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ବିଏମ୍ସି ତରଫରୁ ଯାହା ବ୍ୟବସ୍ଥା କରାଯାଇଛି, ଯେଉଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି, ସେଠାରେ ଯାଇ ନିଜର ଜୀବନକୁ ସୁରକ୍ଷିତ ରଖିବା ପାଇଁ ରହିବେ ଏବଂ ସେଇଠି ଖାନାପିନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ଷା ଛାଡ଼ିବା ଯାଇ ସେଇଠି ରହି ସେମାନଙ୍କର ଜୀବନ ସୁରକ୍ଷିତ କରିବା ପାଇଁ ସେମାନେ ନିଜେ ନିଜର ଦାୟିତ୍ୱ ନେବାକୁ ପଡ଼ିବ।
ପ୍ରଶାସନିକ ସ୍ତରରେ କେବେ 4 ନମ୍ବର ୱାର୍ଡ ବାସିନ୍ଦା ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିବ ଓ ଉକ୍ତ ଅଞ୍ଚଳରେ ଥିବା ଡ୍ରେନେଜ ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।